ଦିନସାରା କାମ କରି ମଣିଷ ଯେତିକି ଥକି ନଥାଏ, କିଛି ସମୟର ଚିନ୍ତା, ନିରାଶା, ଭୟ ଆଉ ଅସନ୍ତୋଷ ଯୋଗୁଁ ତାଠାରୁ ଅଧିକ ଥକିଯାଏ। ଭଗବାନ କାହାକୁ ଦୁଃଖ ଦିଅନ୍ତି ନାହିଁ, ଦୁଃଖ ଦିଏ ଆମର କର୍ମ। ଯଦି ଆମେ ଖରାପ କର୍ମ କରିବା, ତେବେ କର୍ମ ଫଳ ମଧ୍ୟ ଖରାପ ହିଁ ପାଇବା। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ ଯେ କାର୍ଯ୍ୟ ଯେତେ ସଂଘର୍ଷମୟ ହେବ, ସଫଳତା ବି ସେତିକି ରୋମାଞ୍ଚକର ହେବ। କେହି ରହିନାହିଁ, ରହିବେ ବି ନାହିଁ ଭବ ମାୟା ଘେର ମଧ୍ୟେ, ମହାଯାତ୍ରା କରି ନିଜ କର୍ମ ସାରି ବାହୁଡ଼ିବା କାଳ କନ୍ଧେ। ମାୟା ତ୍ୟାଗ କରିବା ଶିଖ, ଦେଖିବ ଅଧେ କଷ୍ଟ କମିଯିବ। କାରଣ ମାୟା ଜିନିଷଟା ନିଶାଠାରୁ ବି ବେଶୀ ଖରାପ। କେବେ କାହାର ବର୍ତ୍ତମାନର ପରିସ୍ଥିତିକୁ ଦେଖି ପରିହାସ କର ନାହିଁ, କାହିଁକି ନା ସମୟର ସ୍ରୋତରେ କୋଇଲା ମଧ୍ୟ ହୀରାରେ ପରିଣତ ହୋଇଯାଏ। ସବୁ ମଣିଷମାନଙ୍କୁ ଭଗବାନ ଏକାପରି ଗଢ଼ିଛନ୍ତି, କିନ୍ତୁ କିଏ କିପରି ବ୍ୟବହାର କରେ ତାହା ସଂସ୍କାର ଉପରେ ନିର୍ଭର କରିଥାଏ। ଯେମିତି ଔଷଧ ପକେଟରେ ନୁହେଁ, ଶରୀର ଭିତରକୁ ଗଲେ କାମ କରିଥାଏ, ଠିକ୍ ସେମିତି ସୁବିଚାର ଫୋନ୍ ଭିତରେ ନୁହେଁ, ନିଜ ମନ ଭିତରକୁ ଗଲେ ଜୀବନ ସଫଳ ହୋଇଥାଏ। ସବୁବେଳେ ମନେ ରଖିଥିବେ, ବେଇମାନ କେବେ ବି ଅନୁତାପ କରେ ନାହିଁ, ସ୍ୱାର୍ଥପର କେବେ ବି କୃତଜ୍ଞତା ଜଣାଏ ନାହିଁ, ଆଉ ସୁବିଧାବାଦୀ କେବେ ବି କାହାର ଆପଣାର ହୁଏ ନାହିଁ। ଜୀବନରେ ଦୁଇ ଜଣଙ୍କ ପଛରେ କେବେ ବି ଦୌଡ଼ିବ ନାହିଁ, ଦୌଡ଼ୁଥିବା ଘୋଡ଼ା ଆଉ ଟଙ୍କାବାଲା ମଣିଷ, କାହିଁକି ନା ଏମାନେ ଯେକୌଣସି ସମୟରେ ଲାତ ମାରିପାରନ୍ତି। ନିଶ୍ଚୟ ବୁଦ୍ଧି, ସଚ୍ଚା ଭାବନା ଓ ଅଟଳ ବିଶ୍ୱାସର ଜୀବନ ଅନ୍ୟକୁ ପ୍ରେରଣା ଦିଏ। କଥାରେ ଅଛି, ମନୋବଳ ସୁଦୃଢ଼ ଥିଲେ ମୃତ୍ୟୁକୁ ମଧ୍ୟ ପରାସ୍ତ କରିହୁଏ। ଆସୀନ ଧରାକୁ ଗର୍ବରେ ମାତିଣ, ଧରାକୁ ମଣୁଛେ ସରା, ଧନ ଓ ଯୌବନ ଅଢ଼େଇ ଦିନକୁ ନଥିବ ଜୀବନ ସାରା। ହିସାବ କିତାବ ଭଗବାନ ଠିକ୍ ହିଁ କରିଥାନ୍ତି, ଯାହାର ପ୍ରମାଣ ମଣିଷକୁ ଖାଲି ହାତରେ ପଠାନ୍ତି ଆଉ ଖାଲି ହାତରେ ବି ନେଇଯାଆନ୍ତି।